ରାଜନୈତିକ ଏବଂ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ସବୁଠୁ ବଡ଼ ପ୍ରତିବନ୍ଧକ। ସରକାର ନାଗରିକ ସମାଜ ଘରେ କ୍ଷେତ୍ର ଏକତ୍ରିତ କାର୍ଯ୍ୟ କରିବା ଆବଶ୍ୟକ। ନାଗରିକ ସଦସ୍ୟତା ସହିତ ସର୍ବାଧିକ ସାଧୁତା, ସତ୍ୟନିଷ୍ଠତାର ପ୍ରତିବଦ୍ଧ ରହି ଦୁର୍ନୀତି ଉପାୟ ସେମାନଙ୍କର ସମର୍ଥନ କରିବା ଆବଶ୍ୟକ। ଜୀବନ ପ୍ରକାଶ ସତର୍କତା, ଆଇନ ଶାସନକୁ ପାଳନ କରି ଉତ୍କୋଚ ନେବି ନାହିଁ କିମ୍ବା ଦେବି ନାହିଁ। ସମସ୍ତ ଦାୟିତ୍ୱକୁ ସାଧୁତା ଏବଂ ସ୍ୱଚ୍ଛତାର ସହିତ ସମ୍ପାଦନ କରି ଜନସାଧାରଣଙ୍କ ପାଇଁ
ପାଇଁ କାର୍ଯ୍ୟ କରିବି।
ନିଜର ବ୍ୟକ୍ତିଗତ
ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଉପରେ
ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଆର୍ଥିକ, ରାଜନୈତିକ ଏବଂ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ସବୁଠୁ ବଡ଼ ପ୍ରତିବନ୍ଧକ। ସରକାର ନାଗରିକ ସମାଜ ଘରେ କ୍ଷେତ୍ର ଏକତ୍ରିତ କାର୍ଯ୍ୟ କରିବା ଆବଶ୍ୟକ। ନାଗରିକ ସଦସ୍ୟତା ସହିତ ସର୍ବାଧିକ ସାଧୁତା, ସତ୍ୟନିଷ୍ଠତାର ପ୍ରତିବଦ୍ଧ ରହି ଦୁର୍ନୀତି ଉପାୟ ସେମାନଙ୍କର ସମର୍ଥନ କରିବା ଆବଶ୍ୟକ। ଜୀବନ ପ୍ରକାଶ ସତର୍କତା, ଆଇନ ଶାସନକୁ ପାଳନ କରି ଉତ୍କୋଚ ନେବି ନାହିଁ କିମ୍ବା ଦେବି ନାହିଁ। ସମସ୍ତ ଦାୟିତ୍ୱକୁ ସାଧୁତା ଏବଂ ସ୍ୱଚ୍ଛତାର ସହିତ ସମ୍ପାଦନ କରି ଜନସାଧାରଣଙ୍କ ପାଇଁ
ପାଇଁ କାର୍ଯ୍ୟ କରିବି।
ନିଜର ବ୍ୟକ୍ତିଗତ
ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି।